ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନକୁ ଯଦି ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟି ମୁଦ୍ଦା ଭିତ୍ତିକ ରାଜନୀତି କରୁନାହିଁ, ସେ ଧର୍ମ ଭିତ୍ତିକ ରାଜନୀତି କରୁଛି। କିନ୍ତୁ ଇଣ୍ଡିଆ ଗଠବନ୍ଧନ, ଜେଏମ୍ଏମ୍, କଂଗ୍ରେସର ଯେଉଁ ଆଲାଏନ୍ସ ହେଇଛି, ଆମେ କାମ ହିସାବରେ ଲୋକଙ୍କୁ ଭୋଟ ମାଗିଛୁ। ଲୋକମାନଙ୍କ ପାଇଁ ଆମେ 5 ବର୍ଷ ଭିତରେ ଯେଉଁ କାମ କରିଛୁ, ମାଆମାନଙ୍କ ପାଇଁ ଯୋଜନା, କୃଷକମାନଙ୍କ ପାଇଁ ଯୋଜନା, ଆଦିବାସୀମାନଙ୍କର ସୁରକ୍ଷା, ଏ ଦିଗରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ନେଇ ଭୋଟ କରାଯାଉଛି। କିନ୍ତୁ ଯେତେବେଳେ ଦେଶରେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା କଥା ଆମେ କହୁଛୁ, ସେ ସମୟରେ ଝାଡ଼ଖଣ୍ଡବାସୀ ନିଶ୍ଚିତ ଭାବେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ଦେଖିକି ଭୋଟ ଦେବେ। ଯୋଗୀ ଆଦିତ୍ୟନାଥ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସେଠି ଯାଇ ଯେଉଁ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, "ବଟେଙ୍ଗେ ତ କଟେଙ୍ଗେ", ଏ ନାରାକୁ ଝାଡ଼ଖଣ୍ଡବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଝାଡ଼ଖଣ୍ଡବାସୀ ଜାଣିଛନ୍ତି ଯେ ଆଦିବାସୀମାନଙ୍କର ହକ୍ ଅଧିକାର, ଜଳ ଜଙ୍ଗଲ ଜମିର ସୁରକ୍ଷା କେବଳ ଇଣ୍ଡିଆ ଗଠବନ୍ଧନ, କଂଗ୍ରେସ ପାର୍ଟି ହିଁ କରିପାରିବ। ତେଣୁ ସେଇ ହିସାବରେ ହିଁ ଭୋଟ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେଉଁ ଡିଭିଜିବୁଲ୍ ଫୋର୍ସ, ସାମ୍ପ୍ରଦାୟିକ ଶକ୍ତି ହିସାବରେ କାମ କରୁଛି, ତାକୁ ରୋକିବାରେ ଝାଡ଼ଖଣ୍ଡବାସୀ ନିଶ୍ଚିତ ଭାବେ ସହାୟକ ହେବେ। ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନକୁ ଯଦି ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟି ମୁଦ୍ଦା ଭିତ୍ତିକ ରାଜନୀତି କରୁନାହିଁ, ସେ ଧର୍ମ ଭିତ୍ତିକ ରାଜନୀତି କରୁଛି। କିନ୍ତୁ ଇଣ୍ଡିଆ ଗଠବନ୍ଧନ, ଜେଏମ୍ଏମ୍, କଂଗ୍ରେସର ଯେଉଁ ଆଲାଏନ୍ସ ହେଇଛି, ଆମେ କାମ ହିସାବରେ ଲୋକଙ୍କୁ ଭୋଟ ମାଗିଛୁ। ଲୋକମାନଙ୍କ ପାଇଁ ଆମେ 5 ବର୍ଷ ଭିତରେ ଯେଉଁ କାମ କରିଛୁ, ମାଆମାନଙ୍କ ପାଇଁ ଯୋଜନା, କୃଷକମାନଙ୍କ ପାଇଁ ଯୋଜନା, ଆଦିବାସୀମାନଙ୍କର ସୁରକ୍ଷା, ଏ ଦିଗରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ନେଇ ଭୋଟ କରାଯାଉଛି। କିନ୍ତୁ ଯେତେବେଳେ ଦେଶରେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା କଥା ଆମେ କହୁଛୁ, ସେ ସମୟରେ ଝାଡ଼ଖଣ୍ଡବାସୀ ନିଶ୍ଚିତ ଭାବେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ଦେଖିକି ଭୋଟ ଦେବେ। ଯୋଗୀ ଆଦିତ୍ୟନାଥ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସେଠି ଯାଇ ଯେଉଁ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, "ବଟେଙ୍ଗେ ତ କଟେଙ୍ଗେ", ଏ ନାରାକୁ ଝାଡ଼ଖଣ୍ଡବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଝାଡ଼ଖଣ୍ଡବାସୀ ଜାଣିଛନ୍ତି ଯେ ଆଦିବାସୀମାନଙ୍କର ହକ୍ ଅଧିକାର, ଜଳ ଜଙ୍ଗଲ ଜମିର ସୁରକ୍ଷା କେବଳ ଇଣ୍ଡିଆ ଗଠବନ୍ଧନ, କଂଗ୍ରେସ ପାର୍ଟି ହିଁ କରିପାରିବ। ତେଣୁ ସେଇ ହିସାବରେ ହିଁ ଭୋଟ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେଉଁ ଡିଭିଜିବୁଲ୍ ଫୋର୍ସ, ସାମ୍ପ୍ରଦାୟିକ ଶକ୍ତି ହିସାବରେ କାମ କରୁଛି, ତାକୁ ରୋକିବାରେ ଝାଡ଼ଖଣ୍ଡବାସୀ ନିଶ୍ଚିତ ଭାବେ ସହାୟକ ହେବେ। ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନକୁ ଯଦି ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟି ମୁଦ୍ଦା ଭିତ୍ତିକ ରାଜନୀତି କରୁନାହିଁ, ସେ ଧର୍ମ ଭିତ୍ତିକ ରାଜନୀତି କରୁଛି। କିନ୍ତୁ ଇଣ୍ଡିଆ ଗଠବନ୍ଧନ, ଜେଏମ୍ଏମ୍, କଂଗ୍ରେସର ଯେଉଁ ଆଲାଏନ୍ସ ହେଇଛି, ଆମେ କାମ ହିସାବରେ ଲୋକଙ୍କୁ ଭୋଟ ମାଗିଛୁ। ଲୋକମାନଙ୍କ ପାଇଁ ଆମେ 5 ବର୍ଷ ଭିତରେ ଯେଉଁ କାମ କରିଛୁ, ମାଆମାନଙ୍କ ପାଇଁ ଯୋଜନା, କୃଷକମାନଙ୍କ ପାଇଁ ଯୋଜନା, ଆଦିବାସୀମାନଙ୍କର ସୁରକ୍ଷା, ଏ ଦିଗରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ନେଇ ଭୋଟ କରାଯାଉଛି। କିନ୍ତୁ ଯେତେବେଳେ ଦେଶରେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା କଥା ଆମେ କହୁଛୁ, ସେ ସମୟରେ ଝାଡ଼ଖଣ୍ଡବାସୀ ନିଶ୍ଚିତ ଭାବେ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ଦେଖିକି ଭୋଟ ଦେବେ। ଯୋଗୀ ଆଦିତ୍ୟନାଥ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସେଠି ଯାଇ ଯେଉଁ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, "ବଟେଙ୍ଗେ ତ କଟେଙ୍ଗେ", ଏ ନାରାକୁ ଝାଡ଼ଖଣ୍ଡବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଝାଡ଼ଖଣ୍ଡବାସୀ ଜାଣିଛନ୍ତି ଯେ ଆଦିବାସୀମାନଙ୍କର ହକ୍ ଅଧିକାର, ଜଳ ଜଙ୍ଗଲ ଜମିର ସୁରକ୍ଷା କେବଳ ଇଣ୍ଡିଆ ଗଠବନ୍ଧନ, କଂଗ୍ରେସ ପାର୍ଟି ହିଁ କରିପାରିବ। ତେଣୁ ସେଇ ହିସାବରେ ହିଁ ଭୋଟ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେଉଁ ଡିଭିଜିବୁଲ୍ ଫୋର୍ସ, ସାମ୍ପ୍ରଦାୟିକ ଶକ୍ତି ହିସାବରେ କାମ କରୁଛି, ତାକୁ ରୋକିବାରେ ଝାଡ଼ଖଣ୍ଡବାସୀ ନିଶ୍ଚିତ ଭାବେ ସହାୟକ ହେବେ।